ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଅପରାହ୍ନ 12:30 ସୁଦ୍ଧା ପୁରୀରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପୁରୀରେ ଗତକାଲିଠାରୁ ଚାଲିଥିବା ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧିବେଶନକୁ ଶାହ ସମ୍ବୋଧନ କରିବା କାର୍ଯ୍ୟକ୍ରମ ରହିଛି। ଏ ଅବସରରେ ପୁରୀରେ ବିରାଟ ଜନସମାବେଶକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତ 29 ତାରିଖରେ ଅମିତ ଶାହ କଟକ ସାଲେପୁରରେ ସାଧାରଣ ସଭାରେ ଯୋଗଦେଇ ନବୀନ ସରକାର ଉପରେ ଜୋରଦାର ବର୍ଷିଥିଲେ।
ଅଭିନନ୍ଦନ କରୁଛି।
ଅଧିକ ସୂଚନା ପାଇଁ ରହିଛନ୍ତି ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ପୁଣି ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ପୁରୀରେ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି ଅନୁସୂଚିତ ଜନଜାତି ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧିବେଶନକୁ। କେତେବେଳେ ପହଞ୍ଚିବେ, ପୁରା କାର୍ଯ୍ୟକ୍ରମ କଣ ରହିଛି?
ପୂଜା, ଯାହା କାର୍ଯ୍ୟକ୍ରମ ରହିଛି, ଆଜି ପାଖାପାଖି ଦିନ 1ଟା ସମୟରେ ତାଳବଣିଆ ପଡ଼ିଆରେ ପହଞ୍ଚିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଏବଂ ସେଇଟାରେ ହିଁ ଆଦିବାସୀ ମୋର୍ଚ୍ଚାକୁ ଉଦ୍ବୋଧନ ଦେବେ। ଏବଂ ପୂର୍ବରୁ ଯୋଉ 2 ଦିନିଆ ଧରିକିରି ଯୋଉ ପାଠଶାଳା ଚାଲିଛି ପୁରୀ ଇଣ୍ଡୋର ଷ୍ଟାଡିୟମରେ, ପାଠଶାଳା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ନିର୍ବାଚନ ପୂର୍ବରୁ ନିର୍ବାଚନର ଯୋଉ ମ୍ୟାଥମେଟିକ୍ସ ସେଠି ଶିଖାଯାଉଛି ଆଦିବାସୀ ମାନଙ୍କୁ। ଆଦିବାସୀ ଯୋଉ ଆପଣ କହିପାରିବେ ଯେ ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମାନେ କାଶ୍ମୀର ଠାରୁ କନ୍ୟାକୁମାରୀ, ଏ ସମସ୍ତ ଅଞ୍ଚଳରୁ ଯୋଉ ଆଦିବାସୀ ମୋର୍ଚ୍ଚାର ଯୋଉ ନେତା କର୍ମୀ ମାନେ ଆସିଛନ୍ତି ଏବଂ ସେମାନଙ୍କୁ ସେଇଠାରେ ହିଁ ନିର୍ବାଚନ ପୂର୍ବରୁ ଅଙ୍କ କଷା, ଅଙ୍କର ସୂତ୍ର ଶିଖାଯାଉଛି। କାରଣ ଆମେ କାଲି ଦେଖିଥିଲୁ ଯେ ତ୍ରିପୁରାର ଯୋଉ ଡେପୁଟି ସିଏମ ଆସିଥିଲେ, ସିଏ ମଧ୍ୟ କିଭଳି ଭାବେ ନିର୍ବାଚନ ପୂର୍ବରୁ ଆଦିବାସୀ ମାନଙ୍କର ବିକାଶର କଥା କହିଥିଲେ। ଆଦିବାସୀ ମାନେ ବିକାଶ ହେଇପାରିଲେ ନିଶ୍ଚିତ ପକ୍ଷରେ କେନ୍ଦ୍ର ସରକାର ପୁନର୍ବାର ମୋଦି ସରକାର ଆସିବେ।
ନିହାତି ମଧୁସୂଦନ, ଯାହା ଆପଣ କହୁଛନ୍ତି, ଗତକାଲି ଯଦି ଦେଖିବା ଅନେକ ନେତା ଆଦିବାସୀଙ୍କ ଉପରେ ହିଁ କହିଥିଲେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଆଦିବାସୀ କାର୍ଡ ଖୋଲିଛି। ତେବେ ଅମିତ ଶାହଙ୍କର ଆଭିମୁଖ୍ୟ ବିଶେଷ କରି କଣ ରହିବ? ଯେହେତୁ ସାଲେପୁର ସମାବେଶରେ ଜୋରଦାର ବର୍ଷିଥିଲେ ନବୀନ ସରକାରଙ୍କ ଉପରେ, ତ ଆଜିର ଏହି ସମାବେଶରେ ତାଙ୍କର ଆଭିମୁଖ୍ୟ କଣ ରହିବ?
ନିଶ୍ଚିତ ପକ୍ଷରେ ଆଭିମୁଖ୍ୟ ଏହା ରହିବ, ଯେହେତୁ ବଜେଟ ସରିଯାଇଛି, ବଜେଟରେ ଅନେକ ପ୍ରକାର ଆପଣ ଜାଣିଛନ୍ତି ଚାଷୀଙ୍କ ପାଇଁ ମଧ୍ୟ ଅନେକ ଯୋଜନା କରାଯାଇଛି, କିଷାନ ଯୋଜନା କରାଯାଇଛି। ତେଣୁ ଆଦିବାସୀ କିଷାନ ମଧ୍ୟ ଏଥିରେ ଯୋଗଦାନ କରୁଛନ୍ତି। 1 ଲକ୍ଷ ଆଦିବାସୀ ପୁରା ରାଜ୍ୟ ସାରାର ଯୋଗଦାନ କରିବେ ଏବଂ 5000 ଭାରତ ବର୍ଷରୁ ଯୋଉ ଆଦିବାସୀ ନେତା ଏବଂ କର୍ମୀମାନେ ଯୋଗଦାନ କରିଛନ୍ତି ସେମାନଙ୍କୁ ହିଁ ଆହ୍ୱାନ ଦେବେ। ଏବଂ ନିଶ୍ଚିତ ପକ୍ଷରେ ଆମେ ଆଶା କରିବା ଯେ ନବୀନ ସରକାରଙ୍କ ବିରୁଦ୍ଧରେ ମଧ୍ୟ ଆଜି ବର୍ଷିବାର ମଧ୍ୟ ସୂଚନା ରହୁଛି ଯେ ଯୋଉ ଆଦିବାସୀ ଯୋଜନା ଗୁଡ଼ିକ ରହିଛି, ଆପଣ ପୂଜା ଜାଣିଛନ୍ତି ଯେ ଆଦିବାସୀ ଇଲାକାରେ ଯୋଉ ଯୋଜନା ରହିଛି, ଶିକ୍ଷା କହିବା, ସ୍ୱାସ୍ଥ୍ୟ କହିବା, ଗମନାଗମନ କହିବା, ଆଜି ବି ଅପହଞ୍ଚ ହେଇ ରହିଛି। ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ପ୍ରତ୍ୟେକ ଆଦିବାସୀ ଅଞ୍ଚଳ।
ନିହାତି ରାଜ୍ୟରେ ଆଦିବାସୀ ଏବେ ବି କାହିଁକି ଅବହେଳିତ, ସେସବୁ ପ୍ରସଙ୍ଗକୁ ନେଇ ମଧ୍ୟ ଶାହା ଜୋରଦାର ବର୍ଷି ପାରନ୍ତି, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି, ଆକଳନ କରାଯାଉଛି। ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ।